ବିଷାକ୍ତ ଛତୁଆ ଖାଇ ଦୁଇ ମୃତ, ଦୁଇ ଗୁରୁତର। ବିଷାକ୍ତ ଛତୁଆ ଖାଇ ଗୋଟିଏ ପରିବାର ଦୁଇ ଶିଶୁଙ୍କ ମୃତ୍ୟୁ। 5 ବର୍ଷର ଝିଅ ତୁଳସୀ ବଡ଼ମୁଣ୍ଡି ଓ 3 ବର୍ଷୀୟ ଶିଶୁକନ୍ୟା ଗୁଣବତୀର ମୃତ୍ୟୁ ଘଟିଥିବା ବେଳେ ପରିବାର ଅନ୍ୟ ଦୁଇ ଜଣ ଅସୁସ୍ଥ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ପ୍ରକାରେ, ରାମଗିରି ଗ୍ରାମର ତୁଳସୀ ନଗରରେ ରହୁଥିବା ଶିବଶଙ୍କର ବଡ଼ମୁଣ୍ଡିଙ୍କ ପରିବାରର ସମସ୍ତେ ରନ୍ଧା ଛତୁଆ ଖାଉଥିଲେ। କିନ୍ତୁ ଗତ ଶୁକ୍ରବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରର ଛତୁଆ ବଣ୍ଟନ କରାଯାଇଥିଲା। ରବିବାର ସକାଳୁ ସେହି ଛତୁଆକୁ ପରିବାରରେ ଖାଇବା ପରେ ଅସୁସ୍ଥ ହୋଇ ପ୍ରଥମେ ରାମଗିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସମସ୍ତ ଅସୁସ୍ଥଙ୍କୁ ଭର୍ତ୍ତି କରାଯାଇଥିଲା।
ମୁଁ ଡକ୍ଟର ବ୍ରଜରାଜ କର, ରାମଗିରି PHCର ମେଡ଼ିକାଲ ଅଫିସର ଇନଚାର୍ଜ। ପ୍ରଥମ ଦେଖନ୍ତୁ, ଯେଉଁ 5 ବର୍ଷ ଝିଅଟିର ମୃତ୍ୟୁ ଘଟିଛି, ସେ ଝିଅକୁ ତା ବାପା ମା ନେଇକି ଆସିଥିଲେ 1:30 ବେଳକୁ। 1:30 ଟାଇମ୍ରେ ଆମର ଏଠି ଫାର୍ମାସିଷ୍ଟ ଆଉ ଆୟୁଷ ଡକ୍ଟର ଦୁଇ ଜଣ ଥିଲେ। ସେମାନଙ୍କୁ ଆସି କମ୍ପ୍ଲେନ୍ ଦେଇଛନ୍ତି, ଆମର କ'ଣ ଖାଇଥିଲୁ, ଆମର ଖାଦ୍ୟ ଖାଇଥିଲୁ, ଆମର ପେଟ ଗୋଳେଇ ଘାଣ୍ଟି ହେଉଛି, ବାନ୍ତି ଟିକେ ଲାଗୁଛି। ତଥାପି ସେ ତା ସହିତ ତା ଭଉଣୀ ବି ଜଣେ ଆସିଥିଲା। ତ ସେ ବଡ଼ ଝିଅଟା, ତାକୁ ଆମର ଆଣ୍ଟିବାୟୋଟିକ୍ ଇନଫ୍ୟୁଜନ୍ ଲାଗିଥିଲା ଆଉ ବାକି ଇଞ୍ଜେକ୍ସନ୍ ବି ଲାଗିଥିଲା। ଆଉ ଏଇ ଛୋଟ ଝିଅଟାକୁ ସିରପ୍ ବି ଦିଆହେଇଥିଲା, ORS ଦିଆହେଇଥିଲା, ସବୁ କିଛି ଦିଆହେଇଥିଲା। ସେମାନେ ନେଇକି ଯାଇଥିଲେ। ତାପରେ 4ଟା ଏମିତି ଟାଇମ୍ରେ ଆଫ୍ଟରନୁନ୍ରେ ମୁଁ ଥିଲି ଯେତେବେଳେ, ସେତେବେଳେ ସେ ଝିଅ ପୁରା ସିରିୟସ୍ ହେଇକି ଆସିଛି। ତାର ପାଟିରୁ ଫେଣ ବାହାରୁଥିଲା, ଫ୍ରୋଦିଂ ହେଉଥିଲା, ତାପରେ ସର୍ଟନେସ୍ ଅଫ୍ ବ୍ରିଥ୍ ଥିଲା, ତାପରେ ହାର୍ଟବିଟ୍ ରାପିଡ଼ ଥିଲା, ତା ଅବସ୍ଥା ବହୁତ ସିରିୟସ୍ ଥିଲା। ସେତେବେଳେ ମୁଁ ତାକୁ ଅକ୍ସିଜେନ୍ ଦେଇକି ତାକୁ ରଖିକି ତାକୁ ରେଫର କଲି। ଆରୁ ଦିଗରୁ ଗାଡ଼ି ଆସିଲା, ରେଫର କଲି ମୁଁ ତାକୁ ପାରଳାଖେମୁଣ୍ଡିକୁ। ପାରଳାଖେମୁଣ୍ଡିକୁ ରେଫର କରି ଗାଡ଼ି ଆସିବା ଭିତରେ ୱିଦିନ୍ ଗୋଟେ 10 ମିନିଟ୍ସରେ ତାର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେ ଲୋକ ତାକୁ ନେଇକି ପଳଉ, ମୁଁ ଅନ୍ୟ ପେସେଣ୍ଟ ଦେଖିବା ଭିତରେ ତାକୁ ତା ବାପା ମା ନେଇକି ପଳଉଥିଲେ। ତାପରେ
ସେଠାରେ ଶିବଶଙ୍କରଙ୍କ ଝିଅ ତୁଳସୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ଗୁରୁତରଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଗୁରୁତର ମଧ୍ୟରେ ଶିବଶଙ୍କରଙ୍କ ପିତା ଅର୍ଜୁନ ବଡ଼ମୁଣ୍ଡି, ଅନ୍ୟ ଜଣେ ଛୋଟ ଶିଶୁ ଗୁଣବତୀ ଗୁରୁତର ହୋଇ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୁଣବତୀଙ୍କ ମଧ୍ୟ ମୃତ୍ୟୁ ପରେ ଅନ୍ୟ ଦୁଇ ଜଣ ଅସୁସ୍ଥ ଅର୍ଜୁନ ବଡ଼ମୁଣ୍ଡି ଓ ସୁମିତ୍ରା ବଡ଼ମୁଣ୍ଡିଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗୁରୁବାର ଦିନ ଦେଇଥିଲେ।
ଗୁରୁବାର ଦିନ ଦେଇଥିଲେ ଛତୁଆ। କାହାକୁ? ତମକୁ ତ ଛତୁଆ ମିଳିନଥିବ, ସେ ଛତୁଆ ତମେ କେମିତି ଖାଇଲ?
ମୁଁ ଆକୁ ମିଳିଥିଲା ଆଉ ମୋ ମାଉସୀ ଆଙ୍କେ ସକାଳୁ ରାନ୍ଧିଥିଲେ ଆଉ ଆଙ୍କେ ଦେଇ ଦେଇଥିଲେ। ଆଙ୍କେ ଗାଧୋଇବାକୁ ଗଲାବେଳେ ଆରମ୍ଭ ହେଲା ଆଉ ଆଣିଲା ବେଳେ ଏଇଠି ଆଣିଥିଲେ।
ଆମ୍ବୁଲାନ୍ସ ଆସିଲା ହେଲା, ଆମ୍ବୁଲାନ୍ସ ଆସିଲା। କ'ଣ ହେଇଛି ଅର୍ଜୁନ? କ'ଣ ଆଜି କ'ଣ ଘଟଣା ହେଇଛି?
ମୋର ଛତୁଆ ଖାଇକି ସେମିତି ହେଲା।
ଛତୁଆ ଖାଇଲ? ତମକୁ ଛତୁଆ କିଏ ଦେଲା?
ଅଞ୍ଜନା ଦିଦି ଦେଲା।
ଅଞ୍ଜନା ଦିଦି କେବେ ଦେଇଥିଲା?
ଗୁରୁବାର ଦିନ ଦେଲା ଯେ ଖୋଲାଇକି ଦେଇଥିଲା।
ଗୁରୁବାର ଦିନ ସେ ମାନେ ତମର ଛୁଆ ପାଇଁ ଦେଇଥିଲା ତ, ସାନ ଛୁଆ ପାଇଁ?
ହଁ, ଦୁଇଟା।
ସାନ ଛୁଆ ପାଇଁ ଏ ଛତୁଆ ଦେଇଥିଲା ନା ଅପପୁଷ୍ଟି ଦେଇଥିଲା?
ଖୋଲାଇକି ଦେଇଥିଲା।
ଏଇଟା ଏକା ଦେଇଥିଲା? ଘରେ ଆସି ଦେଇଥିଲେ?
ନାଇଁ, ସେ ଦେଇଥିଲେ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଦିଦି ଦେଇଥିଲେ।
ତେବେ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ପ୍ରକାରେ ଖାଦ୍ୟରେ ବିଷକ୍ରିୟା ଜନିତ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ଅସଲ କାରଣ କ'ଣ ଜଣାପଡ଼ିବ। ତେବେ ଛତୁଆ ଖାଇ ଶିଶୁଙ୍କ ମୃତ୍ୟୁ ଘଟିଛି ନା ଆଉ କିଛି କାରଣ ରହିଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ସେପଟେ ଅସୁସ୍ଥ ସୁମିତ୍ରାଙ୍କ କହିବା ହେଲା, ଘରେ ଭାତ କମ୍ ଥିବାରୁ ଛତୁଆ ରାନ୍ଧି ସକାଳେ 9ଟା ସମୟରେ ଖାଇଥିଲେ। ଆଉ ଖାଇବାର କିଛି ସମୟ ପରେ ମୁଣ୍ଡ ବୁଲାଇ ବାନ୍ତି ହେବା ସହ ଅସୁସ୍ଥ ଅନୁଭବ କରିବାରୁ ଆଶା ଦିଦିଙ୍କ ସହାୟତାରେ ରାମଗିରି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.